ରାଜୀବଗାନ୍ଧୀଙ୍କ ବଳିଦାନ ଦିବସ ଉପଲକ୍ଷେ କଂଗ୍ରେସ ପକ୍ଷରୁ ଅସହାୟ ଲୋକଙ୍କୁ ସହଯୋଗ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବଗାନ୍ଧୀଙ୍କ ବଳିଦାନ ଦିବସ ଉପଲକ୍ଷେ କଂଗ୍ରେସର ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନା ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜୟ ସାହୁଙ୍କ ନିର୍ଦ୍ଦେଶକ୍ରମେ କବିସୂର୍ଯ୍ୟନଗର ପୌରାଞ୍ଚଳ ବସ୍ଷ୍ଟାଣ୍ଡ ନିକଟରେ ବ୍ଲକ ସଭାପତି ଶରତ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ସହରବାସୀଙ୍କୁ କୋଭିଡ ସଚେତନତା କରାଇବା ସହ ଅସହାୟମାନଙ୍କୁ କୋଭିଡ ସହାୟତା ରିଲିଫ ବଣ୍ଟନ କରାଯାଇଥିଲା। ଏହି ଅବସରରେ କବିସୂର୍ଯ୍ୟନଗର କଂଗ୍ରେସର ଆଗଧାଡ଼ିର ନେତା ରଞ୍ଜିତ ପଟ୍ଟନାୟକ, ପିଣ୍ଟୁ ମଣ୍ଡଳ, ଶରତ ନାୟକଙ୍କ ସମେତ ବହୁ ନେତା ଓ କର୍ମୀ ସହଯୋଗ କରିଥିଲେ। ସେହିପରି ବ୍ରହ୍ମପୁରଠାରେ ମଧ୍ୟ ରାଜୀବଗାନ୍ଧୀଙ୍କ ବଳିଦାନ ଦିବସରେ ଗରିବ ବ୍ରାହ୍ମଣ ଓ ପୂଜକଙ୍କୁ ଚାଉଳ ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ନିରାଡମ୍ବର ଭାବେ ଏହି ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ କରୋନା ଜନିତ ଅସୁବିଧାରୁ ବ୍ରହ୍ମପୁର ସହର ବିଭିନ୍ନ ମନ୍ଦିରର ପୂଜକ ଓ ଗରିବ ବ୍ରାହ୍ମଣଙ୍କୁ ଗୋଟିଏ ଗୋଟିଏ ଚାଉଳ ବସ୍ତା ସଭାପତି ପୀତବାସ ପଣ୍ଡା ପ୍ରଦାନ କରିଥିଲେ। ସ୍ୱର୍ଗତ ରାଜୀବଗାନ୍ଧୀଙ୍କ ଦେଶ ପ୍ରତି ଥିବା ଅବଦାନ ତଥା କମ୍ପ୍ୟୁଟରୀକରଣ, 18 ବର୍ଷ ଭୋଟଦାନ ଅଧିକାର, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା, ଜାତୀୟ ଶିକ୍ଷାନୀତିର ପ୍ରଚଳନ, ନବୋଦୟ ବିଦ୍ୟାଳୟ ବ୍ୟବସ୍ଥା, ଦଳ ବିରୋଧୀ ଆଇନର ପ୍ରଚଳନ ପ୍ରଭୃତି ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ଓ ପୂଜକଙ୍କୁ ଚାଉଳ ଦିଆଯାଇଥିଲା। କାର୍ଯ୍ୟକ୍ରମକୁ ଶ୍ରମିକ ନେତା ଭୀମରାଜ ରେଡ୍ଡି, ଉଦୟ ପାଣିଗ୍ରାହୀ, ଆରତୀ ପଟ୍ଟନାୟକ, ସୁନୀତା ସାହୁ, ଅନିରୁଦ୍ଧ ପାତ୍ର, ପ୍ରଶାନ୍ତ ସାହୁ, କୃଷ୍ଣ ମହାପାତ୍ର, ପ୍ରଫୁଲ୍ଲ ଘଡ଼େଇ ପ୍ରମୁଖ ସହଯୋଗ କରିଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।